ମୃତ୍ୟୁ ପୂର୍ବ ରାତି 4ଟାରେ ରାଜଧାନୀର ଏକ ହୋଟେଲ ପାଖରେ ଦେଖାଯାଇଥିଲେ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ। ଘଟଣାସ୍ଥଳରେ ପହଞ୍ଚି ପୋଲିସ କରୁଛି ଯାଞ୍ଚ। ମନୀଷକୁ ଟ୍ରାପ୍ କରି ହୋଟେଲକୁ ଅଣାଯାଇଥିବା ସନ୍ଦେହ। ଜମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କୀ ହମଲା। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଜେସିଓ ସମେତ 5 ଯବାନ ଶହୀଦ। ଚମେର ଜଙ୍ଗଲରେ ସର୍ଚ୍ଚ ଅପରେସନ। ମୁମ୍ବାଇ ଡ୍ରଗ୍ସ ମାମଲାରେ ଆହୁରି 3 ଦିନ ଜେଲରେ ରହିବେ ଶାହରୁଖଙ୍କ ପୁଅ ଆର୍ୟନ ଖାନ। ପେପର ୱାର୍କ ଚାଲିଥିବା ଦର୍ଶାଇ ଅଧିକ ସମୟ ମାଗିଲା ଏନସିବି। ବୁଧବାର ଜବାବ ଦାଖଲ ପରେ ହେବ ଶୁଣାଣି। କେନ୍ଦୁଝର ଚମ୍ପୁଆ ପରେ ପୁଣି କୁଚିଣ୍ଡା ସମୀକ୍ଷା ବୈଠକରେ ଅଫିସରଙ୍କ ଉପରେ ରାଗିଗଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କଣ ଭାବୁଛ ବୋଲି ସରକାରୀ ଅଧିକାରୀଙ୍କୁ ପଚାରିଲେ ପ୍ରଶ୍ନ। ପୂର୍ବରୁ ଚମ୍ପୁଆରେ ମାଡ଼ ପଡ଼ିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଶେଷ ହେଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 16ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ନବୀନ ନିବାସରୁ ଭିସି ଜରିଆରେ ବୈଠକର ଅଧ୍ୟକ୍ଷତା କରିଥିଲେ ମୁଖ୍ୟମନ୍ତ୍ରୀ। ଆଣ୍ଡାମାନ ସାଗର ଉପରେ ସ୍ଥିର ରହିଛି ଘୂର୍ଣ୍ଣିବଳୟ। ସମାନ ସ୍ଥାନରେ ସ୍ଥିର ରହିଥିବାରୁ ଲଘୁଚାପ ସୃଷ୍ଟିରେ ହେଉଛି ବିଳମ୍ବ। 13 ତାରିଖ ଆଡ଼କୁ ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନରେ ଲଘୁଚାପ ସୃଷ୍ଟିର ସମ୍ଭାବନା। କେନ୍ଦୁଝରରେ ଲୋଡିଂ ଏଜେନ୍ସି ବିବାଦ ନେଇ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମା ମାଡ଼ ହୋଇଥିବା ସନ୍ଦେହ। ମୋହନ କହିଲେ, ଏହି ବିବାଦକୁ ନେଇ ତାଙ୍କ କର୍ମୀଙ୍କୁ କରାଯାଇଥିଲା ଆକ୍ରମଣ। ସେପଟେ ବୋମା ମାଡ଼ ମାମଲାରେ ଏବେ ବି ପୋଲିସର ହାତ ଖାଲି। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ଏବେ ବି ସନ୍ଦେହ ଘେରରେ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ। ମୃତ୍ୟୁର କାରଣ ନେଇ ପୋଲିସ ଛାନଭିନ କରୁଛି। ମୃତ୍ୟୁ ପୂର୍ବ ରାତି 4ଟାରେ ରାଜଧାନୀର ଏକ ହୋଟେଲ ପାଖରେ ଦେଖାଯାଇଥିଲେ ମନୀଷ ଅନୁରାଗ। ସେହି ହୋଟେଲରେ ପହଞ୍ଚି ପୋଲିସ ଯାଞ୍ଚ କରିବା ସହ ହୋଟେଲକୁ ସିଲ୍ କରିଦେଇଛି। ଏହାସହ ସିସିଟିଭି ଫୁଟେଜକୁ ଜବତ କରାଯିବା ସହ ହୋଟେଲର କିଛି କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ମନୀଷକୁ ଟ୍ରାପ୍ କରି ହୋଟେଲକୁ ଅଣାଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ମନୀଷଙ୍କ ମୃତଦେହ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ପୋଖରୀରୁ ମିଳିଥିଲା। ଶନିବାର ରାତି ପ୍ରାୟ 11ଟାରୁ ସେ ନିଖୋଜ ଥିଲେ। ଚନ୍ଦ୍ରଶେଖରପୁର ଶ୍ରୀବିହାର ଅଞ୍ଚଳରୁ ମନୀଷକୁ କେହି ଅପହରଣ କରି ନେଇଥିବା ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକ। ତାଙ୍କୁ ଦୁଇ ଯୁବକ ଉଠାଇ ନେବା ସହ ମାରପିଟ କରିଥିଲେ ବୋଲି ଅଭିଯୋଗରେ ଦର୍ଶାଇଥିଲେ। ଏନେଇ ଇନଫୋସିଟି ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ପାତ୍ରପଡ଼ାରୁ ଠାବ ହୋଇଥିଲା ମନୀଷଙ୍କ ମୃତଦେହ। ମନୀଷଙ୍କ ମୃତଦେହ ମିଳିବା ପରେ ତମାଣ୍ଡୋ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ମନୀଷଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ଯେଉଁ ହୋଟେଲରୁ ମନୀଷ ବାହାରିଥିଲେ, ସେହି ହୋଟେଲରେ ଆଜି ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ତେବେ ସାଉଥ ସିଟି ହୋଟେଲକୁ ବର୍ତ୍ତମାନ ସମୟରେ ସିଲ୍ କରାଯାଇଥିବା ଗୋଟିଏ ଖବର ଆସି ପହଞ୍ଚୁଛି। ବାରର କିଛି କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆମ ପ୍ରତିନିଧି ସୌଭାଗ୍ୟ ଯୋଡ଼ି ହୋଇଛନ୍ତି, ଲଗାତାର ଭାବେ ଅପଡେଟ୍ ଖବର ଦେଇ ଚାଲିଛନ୍ତି। ତେବେ ସୌଭାଗ୍ୟ, ବର୍ତ୍ତମାନ ସମୟରେ ଯେଉଁ ଖବର ରହୁଛି ଯେ ସାଉଥ ସିଟି ହୋଟେଲକୁ ପୋଲିସ ସିଲ୍ କରିଛି, 5 ଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି, ତେବେ କିଛି ତଥ୍ୟ ମିଳିପାରିଛି କି ପୋଲିସକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୁଲିସକୁ କିଛି ସୁରାକ ମିଳିଛି ଏବଂ ଯେଉଁଥିପାଇଁ ପୁଲିସ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରିକି ଘଟଣାର ତଦନ୍ତ ଆରମ୍ଭ କରୁଛି ଏବଂ ପୁଲିସର ବିଭିନ୍ନ ଟିମ୍ ଗଠନ କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ସହିତ ଘଟଣାର ତଦନ୍ତ କରାଯାଉଛି ଏବଂ ଯେଉଁମାନଙ୍କ ଉପରେ ପୁଲିସର ସନ୍ଦେହ ହେଇଛି, ସେମାନଙ୍କୁ ପୁଲିସ ନିଜ କଷ୍ଟଡିକୁ ନେଇଛି। 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି। କିନ୍ତୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପୁଲିସର ସ୍କାନରରେ ଅଛନ୍ତି, ଯେଉଁ ଦୁଇ ଜଣ ବ୍ୟକ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। କାହିଁକି ନା ସେମାନେ ଯେହେତୁ ନା ପୋଲିସ ପାଖକୁ ଆସୁଛନ୍ତି, ନା ତାଙ୍କ ପରିବାର ସହିତ ଯୋଗାଯୋଗ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଫେରାର ବୋଲି କୁହାଯାଉଛି ଏବଂ ସେମାନଙ୍କର ଲୋକେସନ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ପାଇଗଲାଣି। କିଛି ସମୟ ପରେ ହୁଏତ ସେମାନେ ମଧ୍ୟ ପୁଲିସ ହେଫାଜତକୁ ଆସିପାରନ୍ତି। ବଡ଼ ଖବର ବର୍ତ୍ତମାନର, ଘଟଣାସ୍ଥଳରେ ପୁଲିସ ଅଛି ଏବଂ ଯେଉଁ ହେଉଛି ହୋଟେଲ ସାଉଥ ସିଟି, ଯାହାକୁ କି ବର୍ତ୍ତମାନ ସୁଦ୍ଧା ସିଲ୍ କରିଛି କମିଶନରେଟ୍ ପୁଲିସ। ଏବଂ ଏଥିପାଇଁ ସିଲ୍ କରାଯାଇଛି ଯେ ଯେହେତୁ ୟା ଭିତରେ ବହୁତ ଗୁଡ଼ିଏ ଜିନିଷ ଲୁଚିକି ରହିଛି, ବହୁତ ଗୁଡ଼ିଏ ତଥ୍ୟ ରହିଛି, ବହୁତ ଗୁଡ଼ିଏ ପ୍ରମାଣ ମଧ୍ୟ ପୁଲିସକୁ ମିଳିପାରେ, ସେଥିପାଇଁ କି ସିଲ୍ କରାଯାଇଛି। ଦରକାର ପଡ଼ିଲେ ଯେ ଏଠାରେ ସାଇଣ୍ଟିଫିକ୍ ଟିମ୍ ସହିତ ମଧ୍ୟ ଘଟଣାର ତଦନ୍ତ କରାଯାଇପାରେ। ତେବେ ଯେହେତୁ ଶେଷ ଥର ପାଇଁକି ସାଉଥ ସିଟି ହୋଟେଲରେ ଦେଖିବାକୁ ମିଳିଥିଲା ମନୀଷକୁ, ସେଥିପାଇଁ କି ୟା ଭିତରେ କି ପ୍ରକାର ଆକ୍ଟିଭିଟିଜ୍ ଥିଲା, କେତେ ଜଣ ଥିଲେ, କିଏ କିଏ ଥିଲେ ଏବଂ କେଉଁ ସମୟରେ ଏକ୍ଜିଟ୍ ହେଇଛି। ଯେମିତି ଦେଖାଯାଉଛି ଯେ ସେମାନେ ଯେହେତୁ ବାହାରିଛନ୍ତି, ଏକା ଥରକେ ବାହାରକୁ ବାହାରିକି ଯାଇଛନ୍ତି ବା ମନୀଷ ଏକ୍ଜିଟ୍ ହେବାର ଭିଜୁଆଲଟି ପଦାକୁ ଆସିବାର ଲାଗିଛି, ସେଥିପାଇଁ କି ହୋଟେଲଟିକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯିବା ସହିତ ସିସିଟିଭି ଫୁଟେଜକୁ ମଧ୍ୟ ସିଲ୍ କରାଯାଇଛି। ତେବେ ବଡ଼ କଥା ହେଉଛି ଯେ ଯେହେତୁ ପୁଲିସର ବହୁତ ଗୁଡ଼ିଏ ଲୋକ ରହିଛନ୍ତି, ୱେଟର କଥା କୁହନ୍ତୁ ବା ସେମାନଙ୍କର ମ୍ୟାନେଜରକୁ, ସମସ୍ତଙ୍କ ବୟାନ ରେକର୍ଡ଼ କରାଯାଇଛି। ପୁଲିସ ପାଖରେ ଦେଖନ୍ତୁ ବର୍ତ୍ତମାନ ପ୍ରିଣ୍ଟର, ହାର୍ଡ଼ ଡିସ୍କ, ପୁରା କମ୍ପ୍ୟୁଟରଟିକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଉଛି ଏବଂ ସିଜ୍ ହେଇଥିବା ଏ ଯେଉଁ କମ୍ପ୍ୟୁଟରକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଅଧିକ ତଦନ୍ତ କରିବ। ଏଥିରେ ଅଫିସର ଅଛନ୍ତି, ଇନଫୋସିଟି ଥାନାର ଆଇଆଇସି ଅଛନ୍ତି, ତାଙ୍କ ସହିତ ତାଙ୍କର ପୁରା ଟିମ୍ ଅଛି ଏବଂ ଆପଣ ଦେଖୁଛନ୍ତି ତାଙ୍କ ହାତରେ ହାର୍ଡ଼ ଡିସ୍କ ରହିଛି ଏବଂ ଏଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ୟା ଭିତରେ ଥିବା ସମସ୍ତ ଜିନିଷକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଉଛି ଯେ କାଳେ ୟା ଭିତରେ କିଛି ତଥ୍ୟ ରହିପାରେ ଏବଂ ୟାରି ଭିତରେ ଜଣେ ବ୍ୟକ୍ତି।
ଗୁଡୁ କେତେ ସମୟ ଥିଲା ଏଠି? ଗୁଡୁ କେତେ ସମୟ କେତେ ସମୟ ଥିଲା ଏଠି?
ତମେ କ'ଣ ଜାଣିଛ? ମନୀଷ କେତେ ଦେଖିଥିଲ? ତ ବର୍ତ୍ତମାନ ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଛି ଏବଂ ସମସ୍ତଙ୍କ ବୟାନ ମଧ୍ୟ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାସରିଛି, ହାର୍ଡ଼ ଡିସ୍କକୁ ଜବତ କରାଯାଇଛି। ତେବେ ଯେଉଁ ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୋଲିସ ସିଧାସଳଖ ଥାନାକୁ ଉଠେଇକି ନେଉଛି ଏବଂ ତାଙ୍କୁ ପଚରା ଉଚରା କରିବାର ଆବଶ୍ୟକତା ରହିଛି, କାହିଁକିନା ସେମାନେ ଶେଷଥର ପାଇଁ ତାଙ୍କୁ କ'ଣ କଥା ହେଇଥିଲେ, କ'ଣ ଦେଖିଥିଲେ, ତାହା ହେଉଛି ସବୁଠାରୁ ବଡ଼ କଥା। ତେବେ ଇନଫୋସିଟି ଆଇଆଇସି ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ
ନା, ଶୁଣନ୍ତୁ, ଶୁଣନ୍ତୁ, ଆମକୁ କୋଅପରେଟ୍ କରନ୍ତୁ, ଆମେ କହିବୁ।
ମ୍ୟାଡ଼ାମ୍, ଖାଲି ଗୋଟେ ଜିନିଷ।
ଆମେ ସବୁ ଦିଗ ଇନଭେଷ୍ଟିଗେସନ କରୁଛୁ।
ଟିକେ ଏକ୍ଜିଟ୍ଟା ଖାଲି ଦେଖାଯାଉଛି ମନୀଷ।
ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେଉଁ ହୋଟେଲର କର୍ମଚାରୀ ରହିଛନ୍ତି ସେମାନଙ୍କୁ ପୋଲିସ ଅଟକ
ସିଲ୍ କରା ସରିଛି ଏବଂ ଏଠାରୁ ଏକାଧିକ ଜିନିଷ ବର୍ତ୍ତମାନ ସୁଦ୍ଧା ମିଳି ସାରିଛି ଏବଂ ଏହା ହେଉଛି ପୁରା ହୋଟେଲକୁ ସିଲ୍ କରାଯିବା ପରେ ବର୍ତ୍ତମାନ ସୁଦ୍ଧା ଏଠାରେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ସମ୍ଭବ କ'ଣ କହିବା ପାଇଁ ଚାହିଁବେ, ହୋଟେଲକୁ ସିଲ୍?
ନା, ଆଜି ଗୋଟେ ଖୁସି ମୋତେ ଲାଗିଲା ଯେ ପୋଲିସ ଗୋଟେ ଭଲ କାର୍ଯ୍ୟ କଲେ। ପୋଲିସ ଗୋଟେ ଭଲ କାର୍ଯ୍ୟ କଲେ, ସାଉଥ ସିଟି ହୋଟେଲକୁ ସିଲ୍ କଲେ। ତାଙ୍କୁ ଧନ୍ୟବାଦ। ପୋଲିସ ଡିପାର୍ଟମେଣ୍ଟକୁ, ବିଶେଷ କରି ଡିସିପି କମିଶନର ସାର୍ଙ୍କୁ, ଡିସିପି ସାର୍ଙ୍କୁ ଧନ୍ୟବାଦ ଦେଉଛୁ ଆଜି ସିଲ୍ କଲେ ବୋଲି।
ଏଠି କ'ଣ ଆକ୍ଟିଭିଟିଜ ହେଇଥାଇପାରେ ଯେଉଁଥିପାଇଁ ପୋଲିସ ସିଲ୍ କଲା?
ନିଶ୍ଚିନ୍ତ, ସେଥିପାଇଁ ତ ଆଜି ସବୁ ସିଲ୍ କଲେ, ନହେଲେ ପୋଲିସ କାହିଁ ଏଠି ସିଲ୍ କଲେ? ସେମିତି ସେଇଭଳିଆ କାର୍ଯ୍ୟ କାଲି ପରଦିନ ରାତିରେ ହେଇଛି ବୋଲି କଲେ, ସିଲ୍ କଲେ ସେଥିପାଇଁ।
କ'ଣ କହିବା ପାଇଁ ଚାହିଁବେ, କେବେଠୁ ମାନେ କେମିତି ରାତି 4ଟାରେ ଲୋକମାନେ ଏଠି ବସୁଛନ୍ତି?
ଏଠି ସକାଳ ପର୍ଯ୍ୟନ୍ତ ଚାଲେ, ରାତି ସନ୍ଧ୍ୟା 7ରୁ ଆରମ୍ଭ ହୋଇ ସକାଳ 6 ପର୍ଯ୍ୟନ୍ତ ଚାଲେ, ଏଇ ଡ୍ୟାନ୍ସ ବାର୍ ଚାଲେ। ଆଉ ବଙ୍ଗାଳୀ ଝିଅ ଆସନ୍ତି ଏଠି, ଆସର ମେଳାନ୍ତି। ଏଠି ବହୁତ ସମାଗମ ରାତି ସାରା ହୁଏ।
କାହିଁକି ପୋଲିସ କେମିତି ଜାଣିପାରୁନି ଆଜ୍ଞା ଏତେ ଆକ୍ଟିଭିଟି ଚାଲିଛି?
ପୋଲିସ ଜାଣିବ ନ ଜାଣିବ, ଇଏ ମହାଚାଲାକି ପ୍ରଦ୍ୟୁମ୍ନ ଜେନା ଯେ ମାଲିକ, ଯିଏ ମହାଚାଲାକି, ଇଏ ତିନି ଜାଗାରେ ଏଇ କର୍ମଚାରୀଙ୍କୁ ବସାଏ। ଯଦି PCR van ଗଡ଼େ, ଇଏ ସାଙ୍ଗେ ସାଙ୍ଗେ ଫୋନରେ କଥାବାର୍ତ୍ତା ହେଇକି ସେଟିଂ ହେଇଯାଆନ୍ତି। କ'ଣ ନା ସବୁ ଓଏ ରୁମ୍ରେ ଭର୍ତ୍ତି କରିଛନ୍ତି, କ'ଣ ନା ଇଏ ଓଏ ରୁମ୍କୁ ଆସିଛନ୍ତି। ପୋଲିସ କି ଆଖିରେ ଧୂଳି ଦେଇକି ଏ ମାଲିକ ଏ ସାଉଥ ସିଟି ଚଲାଏ।
ଓକେ, ତ ବଡ଼ କଥା ହେଉଛି ଯେ ଯେଉଁ ବ୍ୟକ୍ତିକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିଛି ଏବଂ ସେ ଅଟକ ରଖିବା ପରେ ତାକୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯିବ ଏବଂ ପଚରା ଉଚରା କରାଯିବା ପରେ ଏକାଧିକ ବ୍ୟକ୍ତି ଯେହେତୁ ସେ ବର୍ତ୍ତମାନ ସୁଦ୍ଧା ଏଠି ଅଛନ୍ତି, ଏକାଧିକ ବ୍ୟକ୍ତିଙ୍କ ବାଦ ଦେଲେ ହୋଟେଲକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇଛି। ତେବେ ଏହା ଭିତରେ ଯେହେତୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ହୋଟେଲଟିକୁ, ତ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ହାର୍ଡ ଡିସ୍କ ମିଳିଛି।
ସୌଭାଗ୍ୟ, ଆମେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା।
ଏଠାରେ ଲୋକଙ୍କର ବୟାନ
ତେବେ ବର୍ତ୍ତମାନ ସମୟରେ ମନୀଷଙ୍କ ବାପାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯଦି ନଜର ପକାଇବା, ସାଙ୍ଗମାନେ ମୋ ପୁଅକୁ ହତ୍ୟା କରିଛନ୍ତି ବୋଲି ସେ କହିଛନ୍ତି। ରାତି 4ଟା 11 ମିନିଟ୍ରେ ପୁଅଠାରୁ ଶେଷ ଫୋନ୍ କଲ୍ ସେ ପାଇଥିଲେ। ଆଜି ଖୁସି ପରିବର୍ତ୍ତେ ଆପଣଙ୍କ ସହ ଦୁଃଖ ବାଣ୍ଟୁଛି ବୋଲି ସେ କହିଛନ୍ତି। ଯେଉଁଭଳି ଭାବେ ମନୀଷଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକ ମୁହଁ ଖୋଲିଛନ୍ତି। ତେ ଭୋଜି କରିବାକୁ ଡାକି ସାଙ୍ଗମାନେ ହତ୍ୟା କରିଛନ୍ତି ବୋଲି କହିଛନ୍ତି। ପୋଲିସ କମିଶନର ଦୋଷୀଙ୍କୁ ଲୋକଙ୍କ ସାମ୍ନାକୁ ଆଣିବେ ବୋଲି ତାଙ୍କର ବିଶ୍ୱାସ ମଧ୍ୟ ରହିଛି। ତେବେ ରାତି 4ଟା 11 ମିନିଟ୍ରେ ପୁଅଠାରୁ ଶେଷ ଫୋନ୍ କଲ୍ ସେ ପାଇଥିଲେ। ତେବେ ସୌଭାଗ୍ୟ, ଯେଉଁ ବ୍ୟକ୍ତି ଜଣଙ୍କୁ ପୋଲିସ ଉଠାଇ ନେଲା ସେ ହୋଟେଲର କର୍ମଚାରୀ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ହେଉଛି ସେ ହୋଟେଲ, ଯେଉଁ ହୋଟେଲ ଭିତରକୁ ବର୍ତ୍ତମାନ ସୁଦ୍ଧା ପୋଲିସ ପଶିଥିଲା ଏବଂ ହୋଟେଲ ଭିତରେ ପଶିକି ଭାବରେ ସିଲ୍ କରାଯାଇଛି।
ଏବଂ ହୋଟେଲ ଭିତରେ କି ପ୍ରକାର ଆକ୍ଟିଭିଟି ଚାଲିଥିଲା, ଯେମିତିକି ସିସିଟିଭି ଫୁଟେଜ୍, ଏଇ ଯେଉଁ ଫୁଟେଜ୍ ରହିଛି, ଯେଉଁଠିକି ମେନ୍ କିଚେନ୍ ରହିଥିଲା, ଏଇଠି ଲାଷ୍ଟ ଅର୍ଡ଼ର ଦିଆଯାଇଥିଲା ଏବଂ ଏ ହେଉଛି ସେ କିଚେନ୍ର ଭିଜୁଆଲ୍। ଏଇ ଫୁଟେଜ୍ରେ, ଏଇ କ୍ୟାମେରାରେ ହିଁ ମନୀଷଙ୍କର ଶେଷ ଭିଜୁଆଲଟି କ୍ୟାପଚର କରାଯାଇଥିଲା ଏବଂ ଏ ହେଉଛି ସେ ହୋଟେଲ, ଯେଉଁ ହୋଟେଲଟିକୁ ସିଲ୍ କରାଯାଇଛି। ଏବଂ ୟାକୁ ବାଦ ଦେଲେ ଏ ହୋଟେଲ ଉପରେ ଗୋଟେ ବାର୍ ରହିଛି, ଯେଉଁ ବାର୍ରେ ଆପଣ ଦେଖିପାରିବେ ଯେ ରୁହନ୍ତୁ, ଏ ବାର୍ଟିକୁ ସିଲ୍ କରାଯାଇଛି, ବାର୍ଟିକୁ ସିଲ୍ କରାଯାଇଛି। ଲାଇଭ୍ରେ ଅଛୁ ଆଜ୍ଞା, ଗୋଟେ ମିନିଟ୍ କୋଅପରେଟ୍ କରନ୍ତୁ। ଏଇଟା ହେଉଛି ସେଇ ବାର୍, ଯେଉଁ ବାର୍କୁ ସିଲ୍ କରାଯାଇଛି ଏବଂ ବାର୍ର ଫୁଟେଜ୍ରେ 3ଟାରୁ 4ଟା ଭିତରେ ଏଇଠି ମଧ୍ୟ ଗୋଟେ ଫୁଟେଜ୍ ରହିଥିଲା, ଯେଉଁଠିକି ଏଣ୍ଟ୍ରି କରିଥିଲେ। ଗୋଟେ ବଡ଼ କଥା ହେଉଛି, ଗୋଟେ ବାର୍ ରାତି 10ଟାରେ ବନ୍ଦ ହେବା କଥା କୋଭିଡ଼ର ନିୟମ ଅନୁସାରେ, 4ଟା ରାତି ଯାଏଁ ବାର୍ ଚାଲିଥିଲା କାହିଁକି ଏବଂ କେମିତି, ୟାକୁ କିଏ ଚଲାଉଥିଲା, କେମିତି ବାର୍ ଚାଲିଥିଲା? ତ ଏଇ ଯେଉଁ ଡ୍ୟାନ୍ସ ଫ୍ଲୋର୍, ଏଇଟା ଗୋଟେ ଡ୍ୟାନ୍ସ ଫ୍ଲୋର୍, ଯାହାକୁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ସିଲ୍ କରିଛନ୍ତି ଏବଂ ଏଇ ଫୁଟେଜ୍ରେ ମଧ୍ୟ ଏଣ୍ଟ୍ରି ଏବଂ ଏକ୍ଜିଟ୍ର ଭିଜୁଆଲ୍ ରହିଛି ମନୀଷଙ୍କର। ତେବେ ବଡ଼ କଥା ହେଉଛି, ଏଇ ଯେଉଁ ହାର୍ଡ଼ ଡିସ୍କ ରହିଛି, ଯେଉଁ ଫୁଟେଜ୍ ରହିଛି, ଫୁଟେଜ୍ରେ ପାଖାପାଖି ଏକାଧିକ ଲୋକଙ୍କର ଇନଭଲଭମେଣ୍ଟ କଥା କୁହାଯାଉଛି ବା କିଏ କିଏ ଆଣିଥିଲେ ବା ମନୀଷ କାହା କାହା ସହିତ ଆସିଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଛି ଏବଂ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଛି, ସେଥିରେ ମଧ୍ୟ କୁହାଯାଉଛି ଯେ ପାଣିରେ ବୁଡ଼ିକି ତାଙ୍କର ମୃତ୍ୟୁ ହେଇଛି ନା ପାଣିରେ ବୁଡ଼ିକି ହେଇନି, ତାହା କିଛି ସମୟ ପରେ ସ୍ପଷ୍ଟ ହେବ ଏବଂ ତାହା ସ୍ପଷ୍ଟ ହେବା ପରେ ହିଁ ପୁରା ଜିନିଷକୁ ପୁଲିସ ପାଖରେ ସମସ୍ତ ତଥ୍ୟ ପହଞ୍ଚି ପାରିବ। ତେବେ 4ଟା ରାତିରେ ଏଠୁ ଓହ୍ଲାଇବା ଏବଂ ଏକାଧିକ ଯୁବକଙ୍କର ସମ୍ପୃକ୍ତି କଥା କହିବା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୁଲିସ ସନ୍ଦେହରେ ଅଛି। 5 ଜଣ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଅଟକ ଅଛନ୍ତି, 2 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ଏବଂ ସେ ଯେଉଁ 2 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ସେମାନଙ୍କୁ ଖୋଜିବା ପାଇଁକି ପୁଲିସ ବର୍ତ୍ତମାନ ସୁଦ୍ଧା ଆସିଛି।
ନିଶ୍ଚିତ ରୂପେ ସୌଭାଗ୍ୟ, ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଥିଲେ, ହୋଟେଲ ଭିତରର ଭିଜୁଆଲ ଆପଣମାନେ ସିଧାସଳଖ ଦେଖୁଥିଲେ, ଯେଉଁ ସାଉଥ ସିଟି ହୋଟେଲ ରହିଛି, ଯେଉଁଠିକି ମନୀଷ ଯାଇଥିଲେ ଏବଂ ଯେଉଁ ବାର୍ଟି ରହିଛି ହୋଟେଲ ମଧ୍ୟରେ, ସେଇ ବାର୍ଟିକୁ ବର୍ତ୍ତମାନ ସମୟରେ କେମିତି ସିଲ୍ କରାଯାଇଛି। ଏବଂ ବଡ଼ କଥା ହେଉଛି, ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ପାଇଁ ଯେଉଁ ସିସିଟିଭି ଫୁଟେଜ ରହିଛି, ଯେଉଁ ହାର୍ଡ ଡିସ୍କକୁ ପୋଲିସ ଜବତ କରିଛି, ହୁଏତ ସେଥିରୁ ଆହୁରି ଅନେକ ତଥ୍ୟ ମିଳିପାରିବ, ଯେମିତିକି ମନୀଷଙ୍କ ସହିତ କିଏ କିଏ ଯାଇଥିଲେ ଏବଂ କିଏ କେତେ ସମୟ ଧରିକି ତାଙ୍କ ସହ ରହିଥିଲେ ଏବଂ କେଉଁ ଯିଏ କଥା ହେଇଥିଲେ ତାଙ୍କ ପରିବାର ସହ, ସିଏ ମନୀଷଙ୍କର ବନ୍ଧୁ କି ନାହିଁ, ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସୌଭାଗ୍ୟ, ବଡ଼ କଥା ହେଉଛି ମନୀଷଙ୍କର ମୃତ୍ୟୁ କଥା ଯଦି ଆମେ କହିବା, ଆଉ ଗୋଟିଏ କଥା ହେଉଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆଉ ଗୋଟିଏ କଥା ସ୍ପଷ୍ଟ ହୋଇପାରିବ ଯେ ଏହା ହତ୍ୟା କି ନାହିଁ।
ମ୍ୟାନେଜର ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ଲିପି, ଗୋଟେ ମିନିଟ୍ ଅଟକିବା ପାଇଁ ଚାହିଁବି। ସିଧାସଳଖ ପଚାରିବା ଯେ ଆଜ୍ଞା, କ'ଣ ଘଟିଥିଲା ଘଟଣା, କ'ଣ ଘଟିଥିଲା? ଆପଣଙ୍କୁ ପୁଲିସ ଆସି ଘଟଣାସ୍ଥଳରେ କ'ଣ ପହଞ୍ଚିଲା?
ନାଇଁ, ଘଟଣା ସାର୍ ଆକ୍ଚୁଆଲି ଆମର ବାର 10ଟା ପର୍ଯ୍ୟନ୍ତ ହିଁ ଚାଲୁଛି। 10ଟା 15 20 ଏମିତିକି ଯେଉଁମାନେ ବିଲ୍ ଦେଇନାହାନ୍ତି, ସେ ବିଲ୍ ପାଇଁ ୱେଟ୍ କରିଛନ୍ତି। ତ ବିଲ୍ ହେଲା ପରେ ଆମେ ତାକୁ ଛାଡ଼ିଦିଉ। ତ ସେ ଆକ୍ଚୁଆଲି ନିଶାରେ ଥିବେ କି କ'ଣ କରିଥିବେ ଆମେ ଜାଣିନୁ, କିନ୍ତୁ ସେ ହୋଟେଲ ଭିତରେ ହିଁ ନଥିଲେ, ବାହାରେ ଥିଲେ। ବାହାରେ ଥିବା ଭିତରେ
ମୁଁ ଆପଣଙ୍କୁ କୋଭିଡ ନିୟମ କଥା କହୁନି କିମ୍ବା ଆପଣ ସମସ୍ତ ନିୟମ ଜାଣିଛନ୍ତି, କୌଣସି ନିୟମର ପାଠ ପଢ଼ିବାର ଆବଶ୍ୟକତା ନାହିଁ। ମୋ କଥା ହେଉଛି, ମନୀଷଙ୍କର ଶେଷ ଭିଜୁଆଲ ଆପଣଙ୍କ ହୋଟେଲରେ 4ଟା ରାତିରେ ଏକ୍ଜିଟ୍ର ଥିଲା, 4ଟା ରାତି ଯାଏଁ ବାର୍ ଚାଲିଥିଲା ଏବଂ ବାର୍ରେ କେତେ ଜଣ ଥିଲେ?
ବାର ଚାଲିଥିଲା ତ ଆକ୍ଚୁଆଲି ଆମେ ହୋଟେଲକୁ ଲିଜ୍ରେ ଦେଇଛୁ। ଆମେ ବାରଟା ଯେଉଁଟା ସେଇଟା ପୁରା ସେପାରେଟ୍, ଆମେ ଲିଜ୍ରେ ଦେଇଛୁ। ଆମେ ବାର ବିଷୟରେ କିଛି ଜାଣିନୁ। ସେମାନେ କେତେବେଳେ ଯାଏଁ ଚଲାଉଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନୁ। କିନ୍ତୁ ବାର ଯେତେବେଳେ ଆମେ ଲିଜ୍ରେ ଦେଇଛୁ, ଆମେ ଓନ୍ଲି ହୋଟେଲ ଦେଖୁଛୁ। ବାର ବିଷୟରେ ଆମେ କିଛି ବାର ଆଜ୍ଞା ସାର୍ ଜାଣିଥିବେ, ଯିଏ ବି ଆମର ଓନର୍ ଅଛନ୍ତି ସିଏ ଜାଣିଥିବେ କାହାକୁ ଦେଇଛନ୍ତି ଲିଜ୍।
ବାର୍ ଆଜ୍ଞା କିଏ ଚଲାଉଛି? ସେଦିନ ରାତିରେ ବାର୍ ଭିତରେ କେତେ ଲୋକ ଥିଲେ ମନୀଷକୁ ମିଶେଇ?
ଭିତରେ ସେମିତି ସାର୍, ବାର ଭିତରେ ଆମର ଲିଙ୍କ ହିଁ ନାହିଁ। ଆମେ ବାର ଭିତରକୁ ଯାଉନୁ। ଯେହେତୁ ଆମେ ଲିଜ୍ରେ ଦେଇଛୁ, ତ ବାର ଭିତରେ ଆମର କିଛି ରୋଲ୍ ହିଁ ନାହିଁ। ଆମେ ଓନ୍ଲି ହୋଟେଲ ରୁମ୍ ବିଷୟରେ କହିବେ, ମୁଁ କହିପାରିବି। ଆମେ ବାର ଭିତରେ କିଛି ଜାଣୁ, ଯିଏ ଲିଜ୍ ଦେଇଛନ୍ତି, ଯାହାକୁ ଦେଇଛନ୍ତି, ସେଇ ଜାଣିଥିବେ ବାର ଭିତରେ କେତେ ଲୋକ ଥିଲେ ଆଉ କ'ଣ କରିଥିଲେ। କାରଣ ଆମ ସାର୍ଙ୍କର କିଛି ରୋଲ୍ ନାହିଁ କି ଆମର ବି ଷ୍ଟାଫ୍ଙ୍କର କିଛି ରୋଲ୍ ନାହିଁ।
ଅଭିଯୋଗ ଆସୁଛି, ପୁରା ଲକଡାଉନ ସଟଡାଉନ ସବୁବେଳେ ବାର ଚାଲୁଥିଲା ଏବଂ ଯୋଉଥିପାଇଁ କି ଯୁବକମାନେ ଜାଣିଥିଲେ ଏଇଠି ହିଁ ରାତିରେ ମଦ ମିଳିବ, ଏଇଠି ହିଁ ମଦର ଆସର ଜମିବ। ଏବଂ ଏଠି ଗୋଟେ ବର୍ତ୍ତମାନ ସୁଦ୍ଧା ପୁଲିସ ଜାଣିବାକୁ ପାଇଲେଣି, ଏଠି ଗୋଟେ କ୍ରାଇମ୍ ପ୍ଲଟ୍ ତିଆରି କରାଯାଇଥିଲା, ଏଇ ଜାଗାରେ ହୁଏତ ହତ୍ୟା କରାଯାଇଥାଇପାରେ। ତ ସିସିଟିଭି ଫୁଟେଜକୁ ସେଥିପାଇଁ ସିଜ୍ କରାଯାଇଛି। ଆପଣଙ୍କର ଏକାଧିକ ବାରର ପିଲାମାନଙ୍କୁ ପୁଲିସ ତା କଷ୍ଟଡିକୁ ନେଲାଣି। ତ ଆପଣ କ'ଣ କହିବା ପାଇଁ, ଆପଣଙ୍କୁ କ'ଣ ପଚରା ପଚରି ପୁଲିସ କଲା?
ନାଇଁ ସାର୍, ଲକଡାଉନ୍ ସଟଡାଉନ୍ରେ ଚାଲିନି। ଯେମିତି ବି କୋଭିଡ଼ ନିୟମ ସେମିତି ହିଁ ଚାଲିଥିଲା, ଏଠି ବି ଚାଲିନି।
ଆପଣଙ୍କୁ ପୁଲିସ କ'ଣ ପଚାରିଲା?
ଯାହା ବି ପ୍ରୋବ୍ଲେମ୍ ହେଇଛି ସାର୍, ଆମକୁ ଯାହା ବି ପଚାରିଲେ ଆମେ ସେଇଆ ହିଁ କହିଲୁ। ଯାହା ବି ହେଇଥିଲା ଯେ କ'ଣ ହେଇଥିଲା ଆକ୍ଚୁଆଲି, ସେ କେତେବେଳେ ଆସିଥିଲା, କ'ଣ କରିଥିଲା, ଯେତେବେଳେ ବି ସେ ଆସିଥିଲେ ଆମେ ବି ଜାଣିନୁ।
କ'ଣ
କାରଣ ଆମର ବାହାର ଯେତେବେଳେ ନାହିଁ, ତ ଆମର ରୁମ୍ ଓନ୍ଲି ଅଛି, ତ।
ତ ଆମର ହୋଟେଲ ସେ ବାର ଯେ ଲିଜ୍ ଦେଇଛି, ସେଇମାନେ ହିଁ କହିବେ, ତାଙ୍କ ଷ୍ଟାଫ୍ ହିଁ କହିବେ ଯେ ସେ କେତେବେଳେ ଆସିଥିଲେ, କେତେବେଳେ ଗଲେ, ସିଏ ଜାଣିଥିବେ।
ମନୀଷ କିଛି ରୁମ୍ ବୁକ୍ କରିଥିଲେ?
ନାଇଁ ସାର୍, ରୁମ୍ ବୁକ୍ ହେଇନି।
4ଟା ରାତି ଯାଏଁ ବସିଥିଲେ, ମଦ ସର୍ଭ ଚାଲିଥିଲା?
ସେଇଟା ସାର୍ ଆମେ କହିପାରିବୁନି, because ଆମେ ଯେତେବେଳେ ବାହାର ହିଁ ଜାଣିନୁ।
କାହିଁକିନା ବର୍ତ୍ତମାନ କୁହାଯାଉଛି ମନୀଷକୁ ତାଙ୍କ ସାଙ୍ଗମାନେ ମିଶିକି ମଦ ପିଆଇକି ତାଙ୍କୁ ମାରିକି ନେଇକି ଫୋପାଡ଼ିଛନ୍ତି।
ସେଇଟା ସାର୍ ଆକ୍ଚୁଆଲି ମୁଁ କେମିତି କହିବି, ଏଇଟା ତ ମୁଁ ଜାଣିନି ନା। ତ ମୁଁ ଏତିକି ଜାଣିଛି, ବାର ତାଙ୍କର ଚାଲୁଥିଲା କି ନ ଚାଲୁଥିଲା ସେଇଟା ବି ମୁଁ କ୍ଲିଅର୍ ନୁହଁ, ଏଇଥିପାଇଁ କି ଆମେ ତାଙ୍କୁ ଲିଜ୍ରେ ଦେଇଦେଇଛୁ। ଯେହେତୁ ଆମେ ଯେତେବେଳେ ତାଙ୍କୁ ଗୋଟେ ଘର ଦେଇଦେଇଛୁ, ସେ ତାଙ୍କର
କେତେବେଳେ ମନୀଷ ଏଠୁ ଏକ୍ଜିଟ୍ ହେଲେ?
ସାର୍ ମୁଁ କହିପାରିବିନି, ସେଇଟା ଫୁଟେଜ୍ କହିବ, ମୁଁ ଆକ୍ଚୁଆଲି ଜାଣିନି।
ଫୁଟେଜ କ'ଣ?
ଫୁଟେଜ୍ ଆମେ ହିଁ ଦେଖିନୁ। ଫୁଟେଜ୍ ସାର୍ ପୋଲିସ ଯିଏ ବି ଆସିଥିଲେ ସେ ଫୁଟେଜ୍ ନେଇଛନ୍ତି, ସେ ଆମେ ବି ଦେଖି ଜାଣିନୁ।
ତ ଆପଣଙ୍କୁ କ'ଣ, ଯେହେତୁ ପୋଲିସ ବର୍ତ୍ତମାନ ଆପଣ ହୋଟେଲ ଭିତରେ ପଶିଲାଣି, ଫୁଟେଜ ଗୁଡ଼ିକ ସିଜ୍ କଲାଣି, ହୋଟେଲକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିସାରିଲାଣି, ତ ଆପଣଙ୍କୁ ଲାଗୁନି ନା, ଲାଗୁଛି ନା ନାହିଁ କୋଉଠି ନା କୋଉଠି ଗୋଟେ ହୋଟେଲର ଇନଭଲଭମେଣ୍ଟ ରହିଛି? ହୋଟେଲରେ ଏକାଧିକ ଲୋକ ଆସିଥିଲେ, ଏଠି ଗୋଟେ ଆସର ଜମିଲା, ଆସର ଜମିବା ପରେ ହଠାତ୍ ନେଇକି ପୋଖରୀରେ ମୃତଦେହ ମିଳିଲା, ତ ଆପଣଙ୍କ ଭୂମିକା ସନ୍ଦେହ ଘରକୁ ଆସୁଛି ନା ଆସୁନି?
ଆମ ଭୂମିକା ସାର୍ କିଛି ନାହିଁ। ଆମ ହୋଟେଲ ଯେହେତୁ ଚାଲୁଥିଲା କି ଚାଲୁଛି କି ନାହିଁ ମୁଁ ବି କ୍ଲିଅର୍ ନୁହଁ। ବାର ଆମେ ଲିଜ୍ରେ ଦେଇଛୁ, ସେ ଏଠିକି ଆସିଛନ୍ତି ମୁଁ ଜାଣିଛି, ମତଲବ ମୁଁ ଶୁଣିଛି। ତ ସେ କ'ଣ ହେଇଛି ତାପରେ ମୁଁ କିଛି ଜାଣିନି।
ପୋଲିସର ସବୁ ତଦନ୍ତ ପାଇଁ ଆପଣ ତୟାର ଅଛନ୍ତି?
Sure.
Okay, ବଡ଼ କଥା ହେଉଛି ସ୍ଥାନୀୟ ଲୋକ ଆଜ୍ଞା, ଏଠି ଯୋଉ 4ଟା ରାତିରେ ଦେଖାହେଇଛି ଯେ ମନୀଷ ଆସିଥିଲେ ବୋଲି, ଏଠି କ'ଣ କି ପ୍ରକାର ଆକ୍ଟିଭିଟିଜ ଆଜ୍ଞା ଚାଲେ ଏଠି, ଆଜ୍ଞା କ'ଣ ହୁଏ?
ନାଇଁ, ଏଠି 4ଟା ରାତି
ସେମାନେ କାହିଁକି ଚୁଜ୍ କଲେ ଏଇ ଜାଗାକୁ ଆସିବା?
ନାଇଁ, ଏଠି ତ ଭୁବନେଶ୍ୱର ଜାଗା ସବୁଠି ବନ୍ଦ ହେଲେ ଏଠି ଖୋଲା ବୋଲି ସେମାନେ ଏଠିକି ଆସନ୍ତି। ଆଉ ଯେଉଁଠିକି ଏମାନେ ଟାଇମ୍ ଟେବୁଲ୍ ଆଙ୍କ ନାହିଁ, ସନ୍ଧ୍ୟା 7ରୁ ଆରମ୍ଭ କରିବେ, ସକାଳ 6ରୁ ସାରିବେ। ତାପରେ ଏଥିରେ ଏଠି ବି ଦେହ ବ୍ୟବସାୟ ଜୋରସୋର ଚାଲେ, ଦେଖିବେ ଯେତେବେଳେ।
ଏଠି ମନୀଷଙ୍କ କ୍ଷେତ୍ରରେ କ'ଣ କହିବେ? ମନୀଷଙ୍କ କ୍ଷେତ୍ରରେ ଏଠି ସିସିଟିଭି ଫୁଟେଜକୁ ସିଲ୍ କରାଯାଉଛି, ବାରର ଏକାଧିକ ଲୋକଙ୍କୁ ପୁଲିସ ଉଠେଇ ନେଉଛି, ମ୍ୟାନେଜରଙ୍କୁ ପଚରା ଉଚରା କରୁଛି ଏବଂ ସେମାନେ କହୁଛନ୍ତି ଆମେ ଜାଣିନୁ।
ନାଇଁ, ଏମାନେ ତ ମନା କରିବେ ଜାଣିନି ବୋଲି। ପୋଲିସ ଠିକ୍ ଅନୁସନ୍ଧାନ କରିସାରିଲେଣି, ଯେହେତୁ ତାଙ୍କର ପିଲାଙ୍କୁ ଉଠେଇ ସାରିଲେଣି, ହାର୍ଡ଼ ଡିସ୍କ ନେଇ ସାରିଲେଣି, ସିଲ୍ କରିସାରିଲେଣି, ଏଠି ସେତିକି ପ୍ରମାଣ ଅଛି।
ଏଇ ହୋଟେଲ ଯୋଉ ଜାଗାରେ
ତା ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଧିକ ଆଲୋଚନା କରୁଥିଲେ। ଦେଖୁଥିଲେ ଆପଣମାନେ, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି। ହୋଟେଲର ଜଣେ କର୍ମଚାରୀଙ୍କର କହିବା କଥା ହେଉଛି ବାରଟିକୁ ସେ ଲିଜ୍ରେ ଦେଇଛନ୍ତି, ବାର ସହିତ କୌଣସି ସମ୍ପର୍କ ନାହିଁ। ହୁଏତ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଏହି ଘଟଣାରେ କାହାର କେମିତି ଭୂମିକା ରହିଛି ଏବଂ ମନୀଷଙ୍କର କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହୋଇଛି। ଏସବୁ ଭିତରେ ହୋଟେଲରୁ ସିସିଟିଭି ଫୁଟେଜ ଗୁଡ଼ିକ ଜବତ କରାଯାଇଛି ଏବଂ ହୋଟେଲର କର୍ମଚାରୀ ମଧ୍ୟ ପୋଲିସର ହେଫାଜତକୁ ଯାଇସାରିଛନ୍ତି। ଏହାପରେ ତଦନ୍ତ ଆରମ୍ଭ ହୋଇଯିବ, ଯାଞ୍ଚ ହେବ ଏବଂ ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଆଉ ଗୋଟିଏ ସତ ସାମ୍ନାକୁ ଆସିପାରିବ ଯେ ମନୀଷଙ୍କର କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି। ତେବେ ସୌଭାଗ୍ୟ, ଆଉ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଏଇ ହୋଟେଲକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ସିଲ୍ ସରିଛି। ହୋଟେଲ ଭିତରେ ଯୋଉ
ସୌଭାଗ୍ୟ, ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟରେ ମନୀଷଙ୍କର ପିତା ନବୀନ ଦାସଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆସନ୍ତୁ ଶୁଣିନେବା।
ଦୁଃଖ ହେଲା ଯେ ଭୋଜି କରିବାକୁ ଯାଇକିରି ସାଙ୍ଗମାନେ ତାକୁ ନେଇକିରି ହତ୍ୟା କରିଛନ୍ତି। ଏ ବୟସରେ କନ୍ୟା ବା ପୁତ୍ରଙ୍କୁ ହରେଇବା କଷ୍ଟ ବହୁତ ବେଦନାଦାୟକ। ପୁଲିସ କମିଶନର ପ୍ରିୟଦର୍ଶୀ ମହୋଦୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଖୁବ୍ ଶୀଘ୍ର ଆଇନ ଆଗକୁ ଆଣିବେ, ଲୋକଙ୍କ ସାମ୍ନାକୁ ଆଣିବେ। ବାପା ହିସାବରେ ମୋର ପୁଲିସ ଉପରେ ଯଥେଷ୍ଟ ଭରସା ଅଛି। ଶେଷ ଫୋନ୍ ମୁଁ ତାଠୁ ଯେ ପାଇଥିଲି, ମାନେ ରବିବାର ଭୋରୁ 4ଟା 11 ମିନିଟ୍ରେ, ଯେଉଁଥିରେ ସେ କହୁଥିଲା ଯେ ତାକୁ ମାରଧର କରିଛନ୍ତି ଏବଂ ଏ ଶବ୍ଦ ଗୁଡ଼ିକ ବହୁତ ମୁଁ ଶେଷ ପର୍ଯ୍ୟନ୍ତ ମୋ କାନରେ ପ୍ରତିଧ୍ୱନିତ ହେବ, ମୁଁ ଏଇଟା ଜାଣିଛି।
ତେବେ ଆପଣ ଶୁଣୁଥିଲେ ମନୀଷଙ୍କ ପିତା, ଯିଏକି ବରିଷ୍ଠ ସାମ୍ବାଦିକ ରହିଛନ୍ତି, ନବୀନ ଦାସଙ୍କ ପ୍ରତିକ୍ରିୟା ଯେ ପୋଲିସ ଉପରେ ତାଙ୍କର ଯଥେଷ୍ଟ ବିଶ୍ୱାସ ଅଛି। ପୋଲିସ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ପ୍ରକୃତରେ ମନୀଷଙ୍କ ହତ୍ୟାକାରୀ ପାଖରେ ପହଞ୍ଚିବ ଏବଂ ଶେଷ ଫୋନ୍ କଲ୍ 4ଟା 11 ମିନିଟ୍ ସମୟରେ ସେ କଥା ହୋଇଥିଲେ। ତାଙ୍କ ପୁଅକୁ ମାରପିଟ କରୁଥିବାର ମଧ୍ୟ ତାଙ୍କ ପୁଅ ସୂଚନା ଦେଇଥିଲା। ତେବେ ସୌଭାଗ୍ୟ, ଆପଣ ଶୁଣୁଥିଲେ ନବୀନ ଦାସଙ୍କର ପ୍ରତିକ୍ରିୟା ଯେ ପୋଲିସ ତାଙ୍କୁ ଗୋଟିଏ ନିର୍ଭର ପ୍ରତିଶ୍ରୁତି ଦେଇଛି। ତେବେ ପୋଲିସର ଯାଞ୍ଚ ପ୍ରକ୍ରିୟାକୁ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଏପଟେ ନବୀନ ଦାସଙ୍କର ଯେଉଁ ଭରସା ରହିଛି ପୋଲିସ ଉପରେ, ସେପଟେ ପୋଲିସର ଯାଞ୍ଚ ହତ୍ୟାକାରୀ ପାଖରେ ପହଞ୍ଚି ପାରିବ କି, ଯାହା ସେ ସନ୍ଦେହ କରୁଛନ୍ତି ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ନବୀନ ଦାସ ଯିଏ ଅଛନ୍ତି ତାଙ୍କ ପୁଅଙ୍କର ମୃତ୍ୟୁ ହୋଇଛି ଏବଂ ସେ ସିଧାସଳଖ ଭାବରେ କହିଛନ୍ତି ତାଙ୍କ ପୁଅକୁ ହତ୍ୟା ହିଁ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ପାରିପାର୍ଶ୍ୱିକ ପ୍ରମାଣ ଏବଂ ପ୍ରାଥମିକ ଅନୁସନ୍ଧାନରୁ ପୁଲିସକୁ ଯେତିକି ତଥ୍ୟ, ଯେତିକି ପ୍ରମାଣ, ତଥ୍ୟ ଭିତ୍ତିକ ପ୍ରମାଣ ମିଳିଛି ସେଥିରୁ ଏବଂ 302ରେ ମାମଲା ରୁଜୁ କରି ପୁଲିସ ତଦନ୍ତ କରୁଛି, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଯେ ପୁଲିସ ପ୍ରାଥମିକ ଅନୁସନ୍ଧାନ ଜାଣିବାକୁ ପାଇଲାଣି ଯେ ଏହା ଏକ ହତ୍ୟାକାଣ୍ଡ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ସକାଳ 6ରୁ ମୃତଦେହ ମିଳିବା ପର୍ଯ୍ୟନ୍ତ ମନୀଷ ଥିଲେ କେଉଁଠି, କାହା କାହା ସହିତ କଥା ହେଇଛନ୍ତି ଏବଂ କାହା କାହା ସହିତ ମିଶିଛନ୍ତି, ଯେଉଁ ଭୋଜିର କଥା କୁହାଯାଉଛି କାହା କାହା ସହିତ ଭୋଜି କରିଛନ୍ତି ଏବଂ ଯେତେବେଳେ ସେମାନେ ଏକାଠି ବାହାରିଥିଲେ ନିଜ କାରଟିକୁ ରଖିକି ଅନ୍ୟ ଏକ କାରରେ, ବାକି ସାଙ୍ଗମାନେ ଗଲେ କୁଆଡ଼େ, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ପୁଲିସ ମନରେ ଘନୀଭୂତ ହେଉଛି। ୟାରି ଭିତରେ ସନ୍ଦେହ ଘେରରେ ଅଛନ୍ତି ଦୁଇ ଜଣ ବ୍ୟକ୍ତି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ବା ପୁଲିସ ଠାରୁ, ପୁଲିସ ହାତରୁ ବହୁତ ଜାଗା ବହୁତ ଦୂରରେ ଅଛନ୍ତି। କିନ୍ତୁ ପୁଲିସର ସନ୍ଦେହୀ ଆଖି ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ଚାହୁଁଛି ଏବଂ ଖୋଜିବା ପାଇଁ ଚାହୁଁଛି ଯେ ପ୍ରକୃତରେ ମନୀଷକୁ କେଉଁଠି ଦେଖା ହେଇଥିଲା। ମୃତଦେହ ଯେତେବେଳେ ମିଳିଲା ଯେଉଁ ପୋଖରୀ ପାଖରୁ, ତା ପରଠୁ ହିଁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା ଏବଂ ଶେଷ ଥର ପାଇଁକି ପାତ୍ରପଡ଼ାରେ ଥିବା ଏଇ ଯେଉଁ ବାର୍ ରହିଛି, ଏ ବାର୍ ଭିତରେ ହିଁ ଶେଷ ଥର ପାଇଁକି ମନୀଷକୁ ଦେଖାଯାଇଛି। ଏବଂ ସିସିଟିଭି ଫୁଟେଜ୍ ବର୍ତ୍ତମାନ ସୁଦ୍ଧା ଯେହେତୁ ଗଣମାଧ୍ୟମ ହାତରେ ଲାଗିନି, କିନ୍ତୁ ପୁଲିସ ସୂତ୍ରରୁ ଯେଉଁ ଖବର ମିଳୁଛି ଏଠି ଏକ୍ଜିଟ୍ ଯେଉଁ ରହିଛି 4ଟା ବେଳେ ବା ରାତି ପାଖାପାଖି 4ଟା ବେଳେ ଏଇ ରୋଡ଼ ଦେଇକି ମନୀଷ ଯାଇଛନ୍ତି। ମନୀଷ ଏକା ଗଲେ କାହିଁକି ଏବଂ ମନୀଷ ଏଠିକୁ ଏକା ଆସିଥିଲେ କି? ଏବଂ ଏଠିକୁ ଏଥିପାଇଁ ଆସିଛନ୍ତି ଯେତେବେଳେ ସାରା ଭୁବନେଶ୍ୱରରେ ବାର୍ ବନ୍ଦ ହେଇଯାଏ, ଏଠି ବାର୍ର ଆଖଡ଼ା ଚାଲେ, ଏଠି ଆସର ଜମେ, ଏ କଥା ସ୍ଥାନୀୟ ଲୋକମାନେ କହିଛନ୍ତି। ଏବଂ ଏଠି ଯେଉଁ ଡ୍ୟାନ୍ସ ପବ୍ ଥିଲା, ଡ୍ୟାନ୍ସ ପବ୍କୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଛି ତମାଣ୍ଡୋ ଥାନା ପୁଲିସ। ଏଠି ଯେଉଁ ବାର୍ ଚାଲିଥିଲା ସେଥିପାଇଁକି ସେମାନେ ଏଠିକି ଆସିଥିଲେ ଏବଂ ସେମାନେ ପାଖାପାଖି ରାତି 2ରୁ ରାତି 4ଟା ଭିତରେ ସେମାନେ ଏଣ୍ଟ୍ରି କରିଛନ୍ତି। ଏବଂ ଯେଉଁ ସମୟରେ ମନୀଷ ତାଙ୍କ ବାପାଙ୍କ ସହିତ ଫୋନରେ କଥାବାର୍ତ୍ତା ହେଇଛନ୍ତି ଯେ ମୁଁ ଘରକୁ ଫେରିବି ଏବଂ ମୋତେ 15 ମିନିଟ୍ ସମୟ ଦିଆଯାଉ, ଏବଂ ହଠାତ୍ ସବୁକିଛି ଓଲଟ ପାଲଟ ହେଇଯାଇଥିଲା ଯେଉଁ ସମୟରେ ମନୀଷ ତାଙ୍କ ବାପାଙ୍କୁ ଫୋନ୍ କରିଥିଲେ ଏବଂ କହିଥିଲେ।
ନିହାତି ରୂପେ ତାଙ୍କ ବାପା ମଧ୍ୟ ସେହି କଥା କହୁଥିଲେ ଯେ 4ଟା 11 ମିନିଟ୍ ସମୟରେ କେମିତି ଶେଷ ଥର ପାଇଁ ତାଙ୍କ ପୁଅ ସହ କଥା ହୋଇଥିଲେ। ତେବେ ଗୋଟିଏ କଥା ଆଶା କରିବା, ପୋଲିସର ଯାଞ୍ଚ ପରେ ହିଁ ପ୍ରକୃତରେ ପୁରା ଘଟଣା ଉପରୁ ପରଦା ହଟିପାରିବ ଏବଂ ସତ କ'ଣ ତାହା ସାମ୍ନାକୁ ଆସିପାରିବ। ଧନ୍ୟବାଦ ସୌଭାଗ୍ୟ। ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। ଠିକା କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ ଯାହା ସାମ୍ନାକୁ ଆସୁଛି। ଚୁକ୍ତିଭିତ୍ତିକ ପରମ୍ପରା ହଟିଛି ବର୍ତ୍ତମାନ ସମୟରେ। ତେବେ ଚୁକ୍ତିଭିତ୍ତିକ କର୍ମଚାରୀ ବାବଦରେ ରାଜ୍ୟ କ୍ୟାବିନେଟ୍ରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। 6 ବର୍ଷ ପରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଏଣିକି ରେଗୁଲାର କରାଯିବ। ରେଗୁଲାର ହେବା ସହ 50% ଅଧିକ ଦରମା ପାଇବେ କର୍ମଚାରୀ। ତେବେ ଠିକା କର୍ମଚାରୀଙ୍କ ପାଇଁ ସରକାରଙ୍କ ଯେଉଁ ବଡ଼ ପଦକ୍ଷେପ ସାମ୍ନାକୁ ଆସୁଛି ଯେ ଚାକିରିର 6 ବର୍ଷ ପରେ ସେମାନଙ୍କୁ ରେଗୁଲାର କରାଯିବା ସହ 50% ଅଧିକ ଦରମା ପାଇବେ। ତେବେ ହଟିଲା ଚୁକ୍ତିଭିତ୍ତିକ ପରମ୍ପରା, ଏଣିକି କର୍ମଚାରୀଙ୍କୁ କୁହାଯିବ ଇନିସିଆଲ ଆପ୍ରେଣ୍ଟିସିପ୍। 6 ବର୍ଷ ପରେ ଏମାନଙ୍କୁ ରେଗୁଲାର କରାଯିବ, ଏଥିସହ 50% ଅଧିକ ଦରମା ପାଇବେ। ତେବେ ଆଜି କ୍ୟାବିନେଟ୍ ବୈଠକରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ବଡ଼ ଖବର ଆସୁଛି ଯେ ଆଜି କ୍ୟାବିନେଟ୍ ବୈଠକରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର, ଏଣିକି ଚୁକ୍ତିଭିତ୍ତିକ ପରମ୍ପରାକୁ ହଟାଇଛନ୍ତି, ଅର୍ଥାତ୍ 6 ବର୍ଷ ପରେ ଜଣେ ଠିକା କର୍ମଚାରୀକୁ ରେଗୁଲାର କରାଯିବ। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଲିପି, କ୍ୟାବିନେଟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ ବୈଠକ ଚାଲିଥିଲା, ସେଥିରେ 17ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହେଇଛି। କିନ୍ତୁ ତା ଭିତରେ ସବୁଠୁ ବଡ ପ୍ରସ୍ତାବ ଯୋଉଟା ପାରିତ ହେଇଛି, ଯୋଉମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସ ବା ଚୁକ୍ତିଭିତ୍ତିକ ଚାକିରି କରିଥିଲେ, ସେମାନଙ୍କର ଏଇ ଯୋଉ ଢାଞ୍ଚାର ପରିବର୍ତ୍ତନ କରାଯାଇଛି। ଏ ଢାଞ୍ଚାର ପରିବର୍ତ୍ତନ କଣ କରାଯାଇଛି? ଅର୍ଥାତ୍ ସେମାନଙ୍କୁ ଆଉ କୁହାଯିବନି ଯେ କଣ୍ଟ୍ରାକ୍ଚୁଆଲ କର୍ମଚାରୀ, ସେମାନଙ୍କୁ ଏମିତି କୁହାଯିବ ଇନିସିଆଲ ଆପେଣ୍ଡିକ୍ସ ବା ଯୋଉ କୁହାଯିବ ଆପେଣ୍ଡିକ୍ସ ଇନିସିଆଲ। ତେଣୁ ଏମାନଙ୍କ ପାଇଁ ସରକାର ଗୋଟେ ସ୍ୱତନ୍ତ୍ର ବ୍ୟୟବରାଦ କରିବା ପାଇଁ ଯାଉଛନ୍ତି ଏବଂ ଏଇ ଯୋଉ ଇନିସିଆଲ ଆପେଣ୍ଡିକ୍ସ ରହିଲେ, ଏମାନଙ୍କୁ ପ୍ରଥମ ବର୍ଷରୁ ଯେତିକି ଦରମା ପାଉଥିଲେ ତାହାର 50% ଅଧିକ ଦରମା ଦେବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି କ୍ୟାବିନେଟରେ। 6 ବର୍ଷ ପରେ ଏମାନଙ୍କୁ ରେଗୁଲାରାଇଜ କରାଯାଇଯିବ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ପ୍ରାୟ ପ୍ରତ୍ୟେକ ବର୍ଷ ଏମାନଙ୍କ ପାଇଁ 250 କୋଟି ଟଙ୍କାର ରାଜ୍ୟ ସରକାର ବ୍ୟୟବରାଦ କରିବେ। ତା ସହିତ ଏଇ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଉପକୃତ ହେବେ।
ତା ସହିତ ଯେମିତି ଅନ୍ୟ କର୍ମଚାରୀ ବିଭିନ୍ନ ସୁବିଧା ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏମିତି କିଛି ସୁବିଧା ରଖାଯିବ, ଯାହା ମଧ୍ୟ ସେମାନେ ମେଡିକାଲ ଟ୍ରିଟମେଣ୍ଟ ହଉ ବା ଅନ୍ୟାନ୍ୟ ଯୋଉ ରହିଛି ସୁବିଧା ସେମାନେ ପାଇପାରିବେ। ଏବଂ ଦରମା ଆକାରରେ ଏମାନଙ୍କର ରେମୁନେସନ ମଧ୍ୟ ନିଷ୍ପତ୍ତି ନିଆଯାଇଛି। 50% ଏମାନେ ଅଧିକ ମଧ୍ୟ ଦରମା ପାଇବେ ପ୍ରତ୍ୟେକ ବର୍ଷ। ସରକାରଙ୍କ ପକ୍ଷରୁ 250 କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ କରାଯାଉଛି। ଇଏ ସବୁଠୁ ଗୋଟେ ବଡ ନିଷ୍ପତ୍ତି। ଆପଣ ଦେଖୁଥିବେ, ଚୁକ୍ତି ଭିତ୍ତିକ ଯୋଉମାନେ ଶିକ୍ଷକ ବା କୁହନ୍ତୁ ବା କର୍ମଚାରୀ ରହିଲେ, ସେମାନେ ଅନେକ ସମୟରେ ପ୍ରତିବାଦ କରିଛନ୍ତି, ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି, ଧାରଣା କରନ୍ତି ଯେ ସେମାନେ ଖଟୁଛନ୍ତି ଅଧିକ, ପଇସା କମ ପାଉଛନ୍ତି, ଟଙ୍କା କମ ପାଉଛନ୍ତି ଏବଂ ଯେତିକି କାମ କରୁଛନ୍ତି ସେଇ ଅନୁପାତରେ ସେମାନେ ଦରମା ପାଉନାହାନ୍ତି ବୋଲି ମଧ୍ୟ ଅନେକ ଥର ଆପଣ ଲୋୟର ପିଏମଜିରେ ଦେଖିଥିବେ, ଆନ୍ଦୋଳନ କରନ୍ତି, ମନ୍ତ୍ରୀଙ୍କ ବାସଭବନ ଘେରାଉ କରନ୍ତି। ଏବଂ ଗୋଟେ ପ୍ରସ୍ତାବ ଆସିଥିଲା ସରକାରଙ୍କ ପାଖରୁ, ସରକାର ମଧ୍ୟ ଚିନ୍ତା କରୁଥିଲେ ଏବଂ ଶେଷରେ ଆଜି କ୍ୟାବିନେଟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେତେବେଳେ କ୍ୟାବିନେଟ ବସିଥିଲା, ସେଇ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆଉ ଏଣିକି ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ବା ଚୁକ୍ତିଭିତ୍ତିକ ସର୍ଭିସ ରହିବେନି, ସେମାନଙ୍କୁ ଇନିସିଆଲ ଆପେଣ୍ଡିକ୍ସ ଯୋଉ କୁହାଯାଉଛି ଗଭର୍ଣ୍ଣମେଣ୍ଟର, ସେମାନେ ଯାହା ମଧ୍ୟ ଗଭର୍ଣ୍ଣମେଣ୍ଟର ସର୍ଭେଣ୍ଟ ଯେତିକି ସବୁ ଦରମା ପାଉଥିଲେ, ଏମାନେ ସେଇ ଅନୁପାତରେ ମଧ୍ୟ ଦରମା ପାଇବେ ଏବଂ ପ୍ରଥମ ବର୍ଷରୁ ଯେତିକି ପାଉଥିଲେ ତାର 50% ଅଧିକ ପାଇବେ। 6 ବର୍ଷ ପରେ ଏମାନଙ୍କୁ ରେଗୁଲାର କରାଯିବ। ତା ସହିତ ଏମାନଙ୍କ ପାଇଁ ମଧ୍ୟ ବିଭିନ୍ନ ମେଡିକାଲ ଟ୍ରିଟମେଣ୍ଟ, ବିଭିନ୍ନ ମଧ୍ୟ ସୁବିଧା ରହିବ। ଆଉ ଗୋଟିଏ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟରେ ନିଆଯାଇଛି, ଯେହେତୁ ଆଗକୁ ଆପଣ ଦେଖନ୍ତୁ ପଞ୍ଚାୟତ ନିର୍ବାଚନ ହେଉଛି ଏବଂ ପଞ୍ଚାୟତ ନିର୍ବାଚନ ଗୋଟିଏ ବଡ ଫ୍ୟାକ୍ଟର ସବୁ ରାଜନୈତିକ ଦଳ ପାଇଁ, ତେଣୁ ତା ପାଇଁ 1280 କୋଟି ଟଙ୍କାର ଗୋଟେ ମେଗା ପାନୀୟ ଜଳ ପ୍ରୋଜେକ୍ଟ ମଧ୍ୟ ଆଜି ଟେଣ୍ଡର ପାସ୍ ହେଇଛି ବା କ୍ୟାବିନେଟରେ ନିଷ୍ପତ୍ତି ହେଇଛି। ବିଶେଷ କରି ଗଞ୍ଜାମ କଥା କୁହନ୍ତୁ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ବିଭିନ୍ନ ଗାଁରେ ପାଖାପାଖି 12 ଲକ୍ଷ ଜନସାଧାରଣ ଏହି ପ୍ରୋଜେକ୍ଟ ଦ୍ୱାରା ଉପକୃତ ହେଇପାରିବେ। ବୌଦ୍ଧ ଜିଲ୍ଲାର ଯୋଉଭଳି ଭାବରେ ବିଭିନ୍ନ 3-4ଟି ବ୍ଲକ, ରାୟଗଡ଼ାର 3-4ଟା ବ୍ଲକ, କାଶୀପୁର, ରଙ୍ଗେଇଲୁଣ୍ଡା, ଏଇ ଯୋଉ ଫିରିଙ୍ଗିଆ, କନ୍ଧମାଳ, ଏଇଗୁଡ଼ିକରେ ପାଖାପାଖି ଲୋକ ମଧ୍ୟ ଶୁଦ୍ଧ ଭଲ ପାନୀୟ ଜଳ ପାଇପାରିବେ। 12 ଲକ୍ଷ ଲୋକ ମଧ୍ୟ ଉପକୃତ ହେଇପାରିବେ। ଏଭଳି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କ୍ୟାବିନେଟରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ଚାଲିଥିଲା ଏଇ କ୍ୟାବିନେଟ ବୈଠକ। କ୍ୟାବିନେଟ ବୈଠକରେ ଏଇ ସବୁ ବଡ ବଡ ନିଷ୍ପତ୍ତି ହେଇଛି। କିନ୍ତୁ ବଡ କଥା ଯେ ଚୁକ୍ତିଭିତ୍ତିକ ଯୋଉମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସ ଥିଲେ, କାମ କରୁଥିଲେ, ସେମାନଙ୍କ ପାଇଁ ରାଜ୍ୟ ସରକାର ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି ଲିପି।
ତ ଜ୍ୟୋତିପ୍ରକାଶ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବିସ୍ତୃତ ଭାବେ ସୂଚନା ଦିଆଯାଇଛି କି ସବୁ କ୍ଷେତ୍ରରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସରକାରୀ କର୍ମଚାରୀ, ସେମାନଙ୍କ ପାଇଁ ଏହା ଲାଗୁ ହେବ?
ନିଶ୍ଚିତ ଭାବରେ କଣ୍ଟ୍ରାକ୍ଚୁଆଲ ପ୍ରୋସେସ ଗୋଟେ ସରକାର ଚାକିରି କ୍ଷେତ୍ରରେ ଗୋଟେ ସରକାର ନୂଆ ପରମ୍ପରା ଆଣିବା ପାଇଁ ଯାଉଛନ୍ତି। ଯୋଉମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ଆପଣ ଜାଣିଥିବେ ପ୍ରତ୍ୟେକ ବିଭାଗରେ ସରକାର କଣ୍ଟ୍ରାକ୍ଚୁଆଲ ନିଅନ୍ତି। ଏଇଥିପାଇଁ ଯେହେତୁ ଗୋଟେ ଅନେକ ଯୋଉ ରିଫର୍ମେସନ ଆଣିବା ପାଇଁ ସରକାର ଗୋଟେ ଯାଇଛନ୍ତି, ତେଣୁ ଯୋଉ କଣ୍ଟ୍ରାକ୍ଚୁଆଲ ପରମ୍ପରା ଥିଲା ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳେଇଛନ୍ତି ସରକାର। ତେଣୁ ସେମାନଙ୍କୁ ଯୋଉ କୁହାଯାଉଛି ଇନିସିଆଲ ଆପେଣ୍ଡିକ୍ସ, ତାଙ୍କୁ ସରକାର ଫୁଲ ଟାଇମର ଭାବେ ହିସାବକୁ ନେଉଛନ୍ତି। ତେଣୁ ସେମାନଙ୍କ ପାଇଁ ଦରମା ଯାହା ସୁବିଧା ବ୍ୟବସ୍ଥା ରହିଛି ଅନ୍ୟମାନଙ୍କ ଭଳି ସେମାନଙ୍କୁ ମଧ୍ୟ ସବୁ ସୁବିଧା ମିଳିବ। କିନ୍ତୁ 6 ବର୍ଷ ଲାଗିବ, ସେମାନେ ଯୋଉମାନେ ଚାକିରି କରୁଛନ୍ତି 6 ବର୍ଷ ପରେ ସେମାନଙ୍କୁ ରେଗୁଲାରାଇଜ କରାଯିବ। ରେଗୁଲାରାଇଜ କରିବାର ଅର୍ଥ ସେମାନେ ସବୁ ପ୍ରକାର ସୁବିଧା ବେନିଫିଟ ମଧ୍ୟ ପାଇପାରିବେ। କିନ୍ତୁ ଯୋଉ କଥା କୁହାଗଲା, ପ୍ରଥମ ବର୍ଷରୁ ଯେତିକି ପାଉଥିଲେ ତାର ପାଖାପାଖି ଯେତିକି ଦରମା ପ୍ରଥମ ବର୍ଷରେ ଯେତିକି ଦରମା ପାଉଥିଲେ ତାର 50% ଅଧିକ ପାଇବେ ବୋଲି ଯୋଉ କଥା ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ ପ୍ରତାପ ଜେନା କ୍ୟାବିନେଟ ବୈଠକ ପରେ ନିଷ୍ପତ୍ତି ନେଇଥିବା ସୂଚନା ମଧ୍ୟ ଦେଇଛନ୍ତି। ତା ସହିତ ବଡ କଥା ଆପଣ ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହେଇଛି ଯେ ଓଡ଼ିଶା ଅବକାରୀ ସେବା ନିୟମ ଯୋଉ ରହିଛି, ଅବକାରୀ ସେବା ନିୟମ ଶ୍ରେଣୀ ଏ, ତାର ମଧ୍ୟ ଗୋଟେ ନିୟମର ସଂଶୋଧନ ପ୍ରସ୍ତାବ ମଧ୍ୟ ଆଜି କ୍ୟାବିନେଟରେ ମୋହର ବାଜିଛି। ଏହାଦ୍ୱାରା ଓଡ଼ିଶା ଅବକାରୀ ସେବା ବର୍ଗର ବିଭିନ୍ନ ପଦବୀ ଆଉ ସୋପାନରେ ମଧ୍ୟ ପୁନର୍ବିନ୍ୟାସ କରାଯାଇପାରିବ। ତା ସହିତ ଏହି ପଦବୀରେ 50% ସିଧାସଳଖ ଚୟନ ପ୍ରକ୍ରିୟା ମଧ୍ୟ ଉପସ୍ଥାପନ, ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ମେଗା ଯୋଉ ୱାଟର ପ୍ରୋଜେକ୍ଟ ବା ଯୋଉମାନଙ୍କୁ ଗ୍ରାମାଞ୍ଚଳରେ କେମିତି ପାନୀୟ ଜଳ ସୁବିଧାରେ ପହଞ୍ଚା ଯାଇପାରିବ ତା ଉପରେ ମଧ୍ୟ ଅଧିକ ଫୋକସ କରାଯାଇଛି।
ତ ଜ୍ୟୋତିପ୍ରକାଶ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ଆପଣ ଦେଖିବେ କେବଳ ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ନୁହଁ, ପ୍ରାଇଭେଟ ଆଉଟସୋର୍ସିଂ ମଧ୍ୟ ରହୁଛନ୍ତି। ତେବେ ଏହା କେଉଁ କାହା କାହା କ୍ଷେତ୍ରରେ ଲାଗୁ ହେବ? ଯେଉଁ ପ୍ରାଇଭେଟ ଆଉଟସୋର୍ସିଂ କଥା କୁହାଯାଉଛି ସେମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ କି ନାହିଁ? ତା ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତ ବଡ଼ କଥା ହେଉଛି, ଆମେ ଅନେକ ସମୟରେ ଦେଖୁଛେ ଯେ ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀମାନେ ରହିଛନ୍ତି, ଅନେକ ସମୟରେ ସେମାନେ ଲୋୟର ପିଏମଜିରେ ଧାରଣାରେ ବସିଥାନ୍ତି। ଚାକିରିର 6 ବର୍ଷରେ ଯେତେବେଳେ ଗୋଟିଏ ସରକାରଙ୍କ ତରଫରୁ ରେଗୁଲାର କରାଯାଏ, କାହାର 6 ବର୍ଷ ପରେ ମଧ୍ୟ ହୋଇଯାଇଥାଏ, ଅଧିକ ସମୟ ଲାଗିଥାଏ, କିନ୍ତୁ ସେମାନଙ୍କର ଚାକିରି ରେଗୁଲାର ହୋଇନଥାଏ। ତେବେ ଏନେଇ ସେମାନେ ଅସନ୍ତୋଷ ପ୍ରକାଶ କରିବା ସହ ଅନେକ ସମୟରେ ଦାବି ଧାରଣା ଭଳି ଗୋଟିଏ ପଦକ୍ଷେପ ସେମାନେ ନେଇଥାନ୍ତି। ତେବେ ତମାମ ପ୍ରସଙ୍ଗକୁ ଆଖି ଆଗରେ ରଖି ଆଜି ଯେତେବେଳେ କ୍ୟାବିନେଟ୍ ବୈଠକ ବସିଥିଲା, ଏହି କ୍ୟାବିନେଟ୍ ବୈଠକରେ ସରକାର ଏହାକୁ ବିଚାର ବିମର୍ଶ କରି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଠିକା କର୍ମଚାରୀ ରହିଛନ୍ତି ବା ଚୁକ୍ତିଭିତ୍ତିକ କର୍ମଚାରୀ ରହିବେ ନାହିଁ, ଏଣିକି ଚାକିରିର 6 ବର୍ଷରେ ସେମାନଙ୍କର ରେଗୁଲାର କରାଯିବ ଏବଂ 50% ମଧ୍ୟ ଦରମା ଅଧିକ ମିଳିବ।
ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 35ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା ଏବଂ ସେଥିରେ 17 ଗୋଟି ଆଜେଣ୍ଡା ଉପରେ ଡିସ୍କସନ କରାଯାଇଥିଲା ଏବଂ 17 ଗୋଟି ଆଜେଣ୍ଡାକୁ ଆପ୍ରୁଭ କରାଯାଇଛି କ୍ୟାବିନେଟ୍ ଦ୍ୱାରା। ତା ଭିତରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ରାଜ୍ୟ ସରକାରଙ୍କର କର୍ମଚାରୀମାନେ ଯେଉଁମାନେ NPS ବା ନ୍ୟାସନାଲ ପେନସନ ସିଷ୍ଟମରେ ଆସୁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାରଙ୍କର ଯେଉଁ କଣ୍ଟ୍ରିବ୍ୟୁସନ ଥିଲା 10%, ତାକୁ ରାଜ୍ୟ ସରକାର 10%ରୁ 14%କୁ ବୃଦ୍ଧି କରିଛନ୍ତି ଏବଂ ଏହା 1/4/2019ରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କର୍ମଚାରୀମାନଙ୍କ ମଧ୍ୟରେ ପ୍ୟାରିଟି ରହିବ ଏବଂ ବର୍ଷକୁ ରାଜ୍ୟ ସରକାର ଏହା ପାଇଁ 380 କୋଟି ଟଙ୍କା ଅଧିକ କଣ୍ଟ୍ରିବ୍ୟୁଟ୍ କରିବେ ଏବଂ 2019 1 ଏପ୍ରିଲରୁ ପ୍ରାୟ 772 କୋଟି ଟଙ୍କା ଏରିୟର ମଧ୍ୟ ୟା ପାଇଁ ରାଜ୍ୟ ସରକାର ଜମା କରିବେ। ଏହାଦ୍ୱାରା ପ୍ରାୟ 2,08,000 ରାଜ୍ୟ ସରକାରଙ୍କ କର୍ମଚାରୀ ଉପକୃତ ହେବେ। ଏହାଛଡ଼ା ଏହି କର୍ମଚାରୀମାନଙ୍କର ଚାକିରି ସମୟରେ ମୃତ୍ୟୁ ଘଟିଲେ ପରିବାରକୁ ଫ୍ୟାମିଲି ପେନସନ ମଧ୍ୟ ଦେବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏଇ ଯେଉଁ 10%ରୁ 14%କୁ NPS contribution ରାଜ୍ୟ ସରକାର ବୃଦ୍ଧି କରିଛନ୍ତି, ଏହା ସମସ୍ତ Group B, C, D contractual employees ଏବଂ ଏଡେଡ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନର ସବୁ ଏଲିଜିବଲ୍ ଏମ୍ପ୍ଲୟୀମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ଦ୍ୱିତୀୟ ପ୍ରପୋଜାଲ, ରାଜ୍ୟ ସରକାରଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟର ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଅଫିସରମାନଙ୍କ ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଦୁଇ ଗୋଟି ସ୍ୱତନ୍ତ୍ର କ୍ୟାଡର ରୁଲ୍ ଯଥା Odisha Excise Service Group A Rules 2021 ଏବଂ Odisha Excise Service Group B Rule 2021 କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଗତ କିଛି ମାସ ତଳେ ରାଜ୍ୟର ଏକ୍ସାଇଜ କ୍ୟାଡରର ରିଷ୍ଟ୍ରକ୍ଚରିଂ କରାହେଇଛି ଏବଂ ଆଡିସନାଲ କମିଶନର ପୋଷ୍ଟ ଏବଂ ଅନେକ ଗୁଡ଼ିଏ ପୋଷ୍ଟ ଏଥିରେ କ୍ରିଏଟ୍ କରାହେଇଛି। ତା ଛଡ଼ା ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ ପାଇଁ 40% ଭ୍ୟାକେନ୍ସିର ଡାଇରେକ୍ଟ ରିକ୍ରୁଟମେଣ୍ଟ ବେସିସରେ ଫିଲ୍ଅପ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଏ ଦୁଇଟି କ୍ୟାଡର ରୁଲର ଆବଶ୍ୟକତା ଥିଲା।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।